ମାନବିକତା ଭୁଲିଗଲେଣି ବଲିଉଡ କଳାକାର। ମନ୍ଦିରରେ କୃତି ସେନନଙ୍କୁ କିସ୍ କଲେ ନିର୍ଦ୍ଦେଶକ। ସୋସିଆଲ ମିଡିଆରେ ଜୋରଦାର ବିରୋଧ। କୃତି ସେନନ ଏବଂ ପ୍ରଭାସ ଷ୍ଟାରର ଫିଲ୍ମ ଆଦିପୁରୁଷ ଏବେ ରିଲିଜ୍ ହେବା ପାଇଁ ପୂରାପୂରି ପ୍ରସ୍ତୁତ। ହେଲେ ଏସବୁ ଭିତରେ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟ୍ରେଲର ଲଞ୍ଚ ଇଭେଣ୍ଟ ପରେ ଫିଲ୍ମର ଟିମ୍ ତିରୁପତି ମନ୍ଦିରରେ ଦର୍ଶନ ପାଇଁ ପହଞ୍ଚିଥିଲେ। ଆଉ ପରେ ଯେତେବେଳେ ଜଣେ ଆଉ ଜଣକୁ ଗୁଡ୍ ବାଏ କହୁଥିଲେ, ଏହାରି ମଧ୍ୟରେ ଓମ୍ ରାଉତ, ଯିଏକି ଫିଲ୍ମର ନିର୍ଦ୍ଦେଶକ, କୃତି ସେନନଙ୍କୁ ମନ୍ଦିର ପ୍ରାଙ୍ଗଣରେ କରିଥିଲେ ଗୁଡ୍ ବାଏ କିସ୍, ଯାହା ଉପରେ ମନ୍ଦିର ପ୍ରତି ଆସ୍ଥା ରଖୁଥିବା ଲୋକେ ଏହାକୁ ତୀବ୍ର ମାତ୍ରାରେ ବିରୋଧ କରିଛନ୍ତି। ଏଥିସହିତ ବିଜେପି ନେତା ମଧ୍ୟ ଆପତ୍ତି ଉଠାଇଛନ୍ତି। ଆଉ ଏଭଳି ବିବାଦ ଦେଖାଦେବା ପରେ ଭାବବିହ୍ୱଳ ପୋଷ୍ଟ କରିଛନ୍ତି କୃତି। ଇନଷ୍ଟା ପୋଷ୍ଟରେ ତିରୁପତିରେ ହୋଇଥିବା ଟ୍ରେଲର ଲଞ୍ଚ ଇଭେଣ୍ଟର ଏକ ଫଟୋ ସେୟାର କରି ସେ ଲେଖିଛନ୍ତି, "ମୋ ହୃଦୟ ସକାରାତ୍ମକତାରେ ଭରିଯାଇଛି। ତିରୁପତିର ଶୁଦ୍ଧ ଆଉ ଶକ୍ତିଶାଳୀ ଉତ୍ସ। ପ୍ରି ରିଲିଜ୍ ଇଭେଣ୍ଟରେ ଆପଣ ସମସ୍ତେ ଆଦିପୁରୁଷ ଏବଂ ଜାନକୀଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ଏବେ ବି ମୁଁ ହସୁଛି।" ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଡାଇରେକ୍ଟର ଓମ୍ ରାଉତ ଏବଂ କୃତି ସେନନ ମନ୍ଦିର ପ୍ରାଙ୍ଗଣରେ ନଜର ଆସୁଛନ୍ତି। ଆଉ ଦର୍ଶନ କରିବା ପରେ କୃତି ସେଠାରୁ ଟିମ୍କୁ କହୁଛନ୍ତି ଅଲବିଦା। ହେଲେ ଠିକ୍ ସେତିକି ବେଳେ ଓମ୍ ରାଉତ ତାଙ୍କୁ ଆଲିଙ୍ଗନ କରୁଛନ୍ତି ଆଉ ପରେ ତାଙ୍କୁ କରିଥିଲେ ଗୁଡ୍ ବାଏ କିସ୍। ହେଲେ ମନ୍ଦିର ପରିସରରେ ଦୁହେଁ ଦୁହିଁଙ୍କୁ ଏମିତି ଆଲିଙ୍ଗନ କରି କିସ୍ କରିବା ଦୃଶ୍ୟକୁ ସହଜରେ ହଜମ କରିପାରିନାହାନ୍ତି ଶ୍ରଦ୍ଧାଳୁ, ଯାହାକୁ ନେଇ ଏବେ ଉପୁଜିଛି ବିବାଦ। ଆଉ ସୋସିଆଲ ମିଡିଆରେ ଲୋକେ ଏହାକୁ ତୀବ୍ର ବିରୋଧ କରି ନାନା ପ୍ରକାର କମେଣ୍ଟ କରୁଛନ୍ତି। ତେବେ କହି ରଖିବୁ କି ସମସ୍ତେ ଅପେକ୍ଷା କରି ରହିଥିବା ଫିଲ୍ମ ଆଦିପୁରୁଷ ଜୁନ୍ 16 ତାରିଖରେ ସିନେମା ଘରେ ରିଲିଜ୍ ହେବ। ଫିଲ୍ମଟିକୁ ନେଇ ସମସ୍ତେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଆଉ ଖାସ୍ କଥା ହେଉଛି, ଏହା ହେଉଛି ଏକ ହାଇ ବଜେଟ୍ ଫିଲ୍ମ, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 500 କୋଟି ଟଙ୍କା। ଆଉ ଏମିତିରେ ବି ଫିଲ୍ମ 400 କୋଟି ଟଙ୍କା ଆୟ କରିସାରିଲାଣି। ଆଦିପୁରୁଷକୁ ନେଇ ମଝିରେ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଏହି ସିନେମାକୁ ନେଇ ବିରୋଧ ପ୍ରଦର୍ଶନ କରୁଥିଲେ। ହେଲେ ଏବେ ବାହୁବଳୀ ଆକ୍ଟର ପ୍ରଭାସଙ୍କ ଅପକମିଂ ମୁଭି ଆଦିପୁରୁଷ ରିଲିଜ୍ ପାଇଁ ପୂରାପୂରି ପ୍ରସ୍ତୁତ ହୋଇ ରହିଛି। ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଥିବା ଏ ଫିଲ୍ମ 16 ତାରିଖରେ ଥିଏଟରରେ ରିଲିଜ୍ ହେବ ଏବଂ ଏ ଫିଲ୍ମରେ ପ୍ରଭାସଙ୍କ ବ୍ୟତୀତ କୃତି ସେନନ, ସୈଫ ଅଲି ଖାନ, ଦେବଦତ୍ତ ନାଗେ ଏବଂ ସନି ସିଂ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଟିମ୍ ଏବେ ଜୋରସୋର ପ୍ରମୋସନରେ ଲାଗି ପଡ଼ିଛନ୍ତି। ହେଲେ ଏବେ ଦେଖିବାର କଥା କି ରିଲିଜ୍ ହେବା ପରେ କେତେ ରେକର୍ଡ ଭାଙ୍ଗୁଛି film Adipurush. Bureau report, Kalinga Today Live.